ଆଜି ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ନୋଟିଫିକେସନ୍ ରିଟର୍ଣ୍ଣିଂ ଅଫିସରମାନଙ୍କ ଦ୍ୱାରା ବିଧିବତ ପ୍ରକାଶନ କରାଯାଇଛି। ଆଇନ ଅନୁଯାୟୀ ପ୍ରତି ରିଟର୍ଣ୍ଣିଂ ଅଫିସର ଲୋକସଭା କ୍ଷେତ୍ରର ଏବଂ ବିଧାନସଭା କ୍ଷେତ୍ରର ଯେ ରିଟର୍ଣ୍ଣିଂ ଅଫିସର ଥାଆନ୍ତି, ସେମାନେ ଔପଚାରିକ ଭାବରେ ଆଜି ଚାରିଟା ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ଯଥା ବ୍ରହ୍ମପୁର, କୋରାପୁଟ, କଳାହାଣ୍ଡି ଏବଂ ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀର ରିଟର୍ଣ୍ଣିଂ ଅଫିସରମାନେ ତାଙ୍କର ନୋଟିଫିକେସନ୍ ଅଫ୍ ଇଲେକ୍ସନ୍ସ ପ୍ରକାଶନ କରିଛନ୍ତି। ଏହି ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆଜି ଔପଚାରିକ ଭାବରେ ଚୁନାବର ନୋଟିଫିକେସନ୍ ଜାରି ହେଇଛି। ଆମେ ଏବେ କନଫର୍ମେସନ୍ ପାଇଲୁ ଜିଲ୍ଲାମାନଙ୍କଠୁ କି ସେମାନେ ନୋଟିଫିକେସନ୍ ଅଫ୍ ଇଲେକ୍ସନ୍ସ କରିଦେଇଛନ୍ତି। ଆସନ୍ତାକାଲି ପୁନଃ ଆହୁରି କେତେକ ଲୋକସଭା ଏବଂ ବିଧାନସଭା ନିର୍ବାଚନ ମଣ୍ଡଳୀର ନୋଟିଫିକେସନ୍ ପ୍ରକାଶନ ହେବ ଦ୍ୱିତୀୟ ପର୍ଯ୍ୟାୟର। ସେଇ ବିଷୟରେ।
ନୋମିନେସନ ଟାଇମ୍ କ'ଣ ଅଛି sir? Nomination time?
11 o'clock to 3 o'clock. ଯେତେବେଳେ ବି ନମିନେସନ୍ କରାଯାଏ, ସକାଳୁ 11 ଘଟିକା ସମୟରୁ ସାୟକାଳ 3ଟା ପର୍ଯ୍ୟନ୍ତ, ଅପରାହ୍ନ 3ଟା ପର୍ଯ୍ୟନ୍ତ ନମିନେସନ୍ କରାଯାଇପାରିବ। ୱାର୍କିଂ ଡେରେ ଯେଉଁଦିନ ପବ୍ଲିକ୍ ହଲିଡେ ଥିବ under the Negotiable Instruments Act, ସେଇଦିନ ନାମାଙ୍କନ ଗ୍ରହଣ କରାଯାଇପାରିବ ନାହିଁ।
ସାର୍, ଭୋଟିଂ ଟାଇମ୍ ରହିଛି 4ଟା ପର୍ଯ୍ୟନ୍ତ କିଛି ସ୍ଥାନ ରହିଛି, କିଛି ସ୍ଥାନରେ 6ଟା ପର୍ଯ୍ୟନ୍ତ ରହିଛି।
ସେଇଟା ବିଷୟରେ ପରେ କଥା ହେବା, ଏଇଟା ଏବେର କଥା ନାହିଁ। ଆଜି ନୋଟିଫିକେସନ୍ ଇସ୍ୟୁରେ ଡିସ୍କସ୍ କରିବାର ଥିଲା। ସେଇଟା ତ ଆମର ଷ୍ଟ୍ରାଟେଜି ଥାଏ ନା। See, there are lot of things which go into it. Is not the first time. ଏଇଟା ପ୍ରତି ଚୁନାବରେ ସେମିତି କରାଯାଏ। Thank you.